कितना खुशी? मजा आया?
बहुत मजा आया।
Pavilion 1 को बोला, Pavilion 1।
Is in progress. Hi friends, welcome back to the channel. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 10ଟାରୁ। ଟାଇମ୍ ଆସି ଏତେ ହେବାର କାରଣ ହେଉଛି କାଲି ରାତିରେ ଟିକେ ଡେରିରେ ଲେଟ୍ରେ ଶୋଉ ଶୋଉ ଆଜି ସକାଳୁ ଏଡ଼ିଟିଂ କଲି, କରୁ କରୁ ଲେଟ୍ ହେଇଗଲା। ଆଉ ତାକୁ ପୋଷ୍ଟ କରୁ କରୁ 9ଟା ହେଇଗଲା। 9ଟାରେ ଏବେ କାମ ଧନ୍ଦା ସାରି ଗାଧୁଆ ପାଧୁଆ ସାରି ଏବେ ହେଲା ବେଳକୁ ବ୍ଲଗ୍ ଷ୍ଟାର୍ଟ କଲା 10ଟା। ହଉ ଚାଲନ୍ତୁ, ଛାଡ଼ନ୍ତୁ, ଆଗକୁ ବଢ଼ିବା, ଏବେ ଭିଡ଼ିଓରେ କଣ୍ଟିନ୍ୟୁ କରିବା। ଆଉ ଚାଲନ୍ତୁ, ଆଜି ଯିବି କଲେଜ, କାହିଁକିନା ଦେଖିପାରୁଥିବେ ପୁରା ଭାରି ପୁରି ତ ରେଡ଼ି ହେଇସାରିଲିଣି ଆଉ ଆମ ଖେଳ ଡ୍ରେସ୍ଟା ପିନ୍ଧିକି। ଆଉ ଚାଲନ୍ତୁ ଯିବା। ଆଉ ଆଜି ବ୍ୟାଟେରୀ ଦିଆ ସ୍କୁଟିଟା ନେଇକି ଯିବି, କାହିଁକିନା ମୋ ଗାଡ଼ିରେ ତ ତେଲ ନାହିଁ ଆଉ ସେ ନାହିଁ, ସେଥିପାଇଁ ବ୍ୟାଟେରୀ ସ୍କୁଟିଟା ନେଇକି ଯିବି। ଆଉ ଛାଡ଼ନ୍ତୁ, ଆଉ ଏବେ ଚାଲନ୍ତୁ ଚକୁଳି ପିଠା ଟିକେ ହେଇଛି ଖାଇଦେବା। ଆଉ ଗୋଟେ କଥା, ଆପଣ ଯିଏ ଭିଡ଼ିଓ ଦେଖୁଛନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଡେଲି ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ଯଦି ନୋଟିଫିକେସନ୍ ଯିବେ, ଆପଣ ଡେଲି ଦେଖିବେ। ହଁ ଛାଡ଼ନ୍ତୁ, ଆପଣ ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା ଆଗକୁ ଆଗକୁ ଭିଡ଼ିଓ।
12 seconds later.
ଏବେ ଆସି କଲେଜରେ ପହଞ୍ଚିଲିଣି।
वन साइडेड मैच चल रहा है। सिंगल को डबल, डबल को ट्रिपल में कन्वर्ट करना पड़ेगा और एक सुपर ओवर भी बाकी है।
ଆଉ ତଥାପି ତାଙ୍କର ଚାଲିଲାଣି ତ ଟୁର୍ଣ୍ଣାମେଣ୍ଟ। କେତେବେଳେ ତମ ମ୍ୟାଚ୍ ଅଛି? ତାପରେ କ'ଣ ତମର ମ୍ୟାଚ୍ ଅଛି?
नहीं।
और?
अभी ग्रीन और इन।
फाइनल कौन गया? फाइनल कौन गया?
फाइनल ग्रीन गया है।
ग्रीन गया है। ये क्या सेमी है?
हाँ?
सेमीफाइनल है? हाँ? तुम रेड।
रेड। वो हार गया।
हार गए। क्या लीग में या क्वार्टर पे?
क्या?
लीग में या क्वार्टर पे? फर्स्ट मैच में, सेकंड मैच में?
एक, अभी खाली एक ही मैच हुआ है।
एक मैच, ओके।
चल रहा है तो प्रगति पर है दर्शक। 4 रन, बेहतरीन बैटिंग नावेद के द्वारा।
ଦେଖିପାରୁଥିବେ ପୁରା ଉଦାର ପୁରା ଖଜା।
6 में 12। रन आउट हो सकते हैं, बाकी कोई आउट नहीं होगा।
ଦେଖିପାରୁଥିବେ ଏଠି କ୍ୟାମେରାମ୍ୟାନ୍ ବି ଆସିସାରିଲେଣି।
और इसके बीच देखते हैं क्या अंपायर का निर्णय है। और ये 4 रन, बेहतरीन बैटिंग रुद्र के द्वारा। Fifth over, 50। जश्न मना रहे हैं क्रीज के अंदर। नेक्स्ट मैच जो फाइनल मैच है, ग्रीन हाउस।
ଏଥିସହିତ ଆଗକୁ ଧାରାବିବରଣୀ ପ୍ରଦାନ କରିବେ।
ଏ ଯେଉଁ ବ୍ଲୁ ଆଉ ୟେଲୋ ଟିମ୍ ଭିତରେ ହେଉଥିଲା, ବ୍ଲୁ ଟିମ୍ ଜିତିଗଲା। ଆଭରେଜ 100 କେତେ ଗୋଟେ ବାଡ଼େଇଥିଲେ, ଇଏ 60 70ରେ ଅଲ୍ ଆଉଟ୍ ହେଇଗଲା। ଓଭର ସରିଗଲା, ଓଭର ସରିଗଲା। ଆଉ ଉପରକୁ ଆସିକି ଭାବୁଥିଲି ଉପରେ କିଏ ଥିବେ, ଉପରେ କେହି ନାହାନ୍ତି। ଉପରକୁ ଆପଣ ଟିକେ ଭିଉଟା ଦେଖେଇ ଦେଉଛି। ଦେଖିବା ତ ଉପରୁ କେମିତି ଭିଉଟା ଦେଖାଯାଉଛି। ଦେଖିବା ତ ଏଇକ୍ଷିଣା ଫଟୋ ଉଠା ଚାଲିଛି। ତା ବୋତଲଟା ଦେଇଦେବୁ।
ଆଉ ଗୋଟେ ବ୍ଲଗ୍ କରିବା।
ଦେ, ବୋତଲଟା ଦେଇଦେ।
हेलो गाइस, ये मैं हूँ, ये मेरा दोस्त है, यहाँ हमारा पार्टी हो रही है।
ହଁ, ଦେ ଦେ ଦେ।
चल ले। यहाँ हमारा स्कूल कॉलेज है।
ये हमारा माछ है।
यहाँ हमारा पार्क है।
ଦେଖୁଛନ୍ତି?
ଅଛି ନା ମୁଁ।
ଏଠି ଦେଖିପାରୁଥିବେ କେତେ ତାଙ୍କର ଇଏ ଖେଳୁଛନ୍ତି।
ଆଣେ, ମୁଁ ଏଇ ଖୁଣ୍ଟ କତିରେ ଅଛି, ଏଇଠି ଅଛି ମୁଁ।
ହଁ, ଦେଖିବା କିଏ ଆଗେ ପକଉଛି, ଦେଖିବା ଯାହାର ପଡ଼ିବ ଗୋଟେ ପଡ଼ିବ ମାନେ ତଳେ ଗୋଟେ ପଏଣ୍ଟ।
କହୁଛି।
ଦେ ପକା, ମାରେ। ହଁ।
ବଢିଆ ବଢିଆ।
ଏଟା ଗାରରେ ପଇଲା ବୋଧେ।
अंपायर पिंटूनाथ शर्मा जी जहां पर भी है तो कमेंट्री बॉक्स के पास आइए।
ହବ
पिंटूनाथ सर।
ପୁଅ, ତଳେ ପଡ଼ିବ ମାନେ ଗୋଟେ ପଏଣ୍ଟ ହେଲା ପୁଅ। ନା ଗଛରେ ଲାଗିଯାଉଛି ଆଉ।
ହଁ, ସେ ଡାଳ ମାଳ ଭାଙ୍ଗିଯାଏ, ଭାଙ୍ଗିଦେ, କିଛି ଅସୁବିଧା ନାହିଁ।
येलो टीम आजा। रेड हाउस जो प्लेइंग रेड हाउस के जो प्लेइंग 11 थे, पूरा प्लेइंग मेंबर, उसके साथ रोशन दास बिल्कुल दौड़ते हुए।
ଏତିକି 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 ରାଗୁ।
रेड हाउस के आयुष बोइताड़ू, पीयूष बोइताड़ू, पंजाबी।
ହେଲା ହେଲା, ଜୋର ହେଲା, ଜୋର ହେଲା। ହଁ, ଜୋର ଜୋର। ହଁ, ଦେଖିବା ବ୍ୟାଡମିଣ୍ଟନ ପକେଇ ପାରୁଛ କଣ? ପକେଇ ପାଇଲନି, ପକେଇ ପାଇଲନି। ଦେଖିବା ହାତଟା କଣ ହେଲା, ଦେଖିବା ହାତ, ଦେଖିବା ତୁ ହାତଟି କଣ ହେଇଛି ପୁରା ଖଣ୍ଡିଆ।
ମୁହଁଟା ଦେଖା।
ଏଇ ପିଲାଟିର ହାତଟି ପୁରା ଯାଇଛି ଅବସ୍ଥା। କେମିତି ହେଲା ଟିକେ କହିଦିଅନ୍ତୁ, କେମିତି ହେଲା?
ଗଳିକି ପଇନି ଏଠି, ଆଉ କେମିତି ହେଲା?
ପଡ଼ିଗଲା। ଦେ ବ୍ୟାଣ୍ଡ ଟିକେ କିଏ ପକଉଛନ୍ତି, ଆପଣଙ୍କ ଚେହେରା ଟିକେ ଦେଖାନ୍ତୁ ଟିକେ।
ଭଲ ବ୍ଲଗ କରୁଛୁ ଭାଇ, ପଇସା ଦବୁ, ମୁଁ କ୍ୟାମେରା ରହିଛି ମାନେ ପଇସା। ଭଲ ପିଲା, ଉପରୁ ଗଲା ଭିତରୁ ଗଲା।
ଭାଇ ଦେଖନ୍ତୁ, ଏଇ ଲୋକ ଜଣକ ଭାଇ, ଏଇ ଲୋକ ଜଣକ ମତେ ମୋ ଫୋନ ନେଇଯାଇଥିବାରୁ
ବ୍ଲଗ କରିଦେବି। ଫୋନରେ କଣ ଥିଲା? ଫୋନରେ କଣ ଥିଲା?
ହଁ, ସେ ଆଉ
ମାଣ୍ଡୁ ଗାଁରେ କଥା ହଉଥିଲା, ମୋ ଫୋନଟା ଛଡେଇ ନେଇଗଲା।
ସେ ଫୋନଟି ଛଡ଼େଇବା, ଫୋନଟି ଛଡ଼ ଛଡ଼ ଏମିତି ପଡ଼ିଗଲୁ ନା?
ଗୋଡେଇଲେ, ମୋ ସାର୍ଟ ଟାଣିଦେଲେ, ଗଳି ପଇଲି।
ମୁଁ କେତେ ସାର୍ଟ ଟାଣିବି, ତୋ ଗୋଡ଼ କହିଲୁ।
ଭଲ ହେଇଛି, ଯାଇକି ଷ୍ଟୋରେଜ
ସାର୍ଟଟା ଚିରି ଯାଇଥିବ, ମୁଁ ଖୁସି ହେଇଥାନ୍ତି।
ଏଠି ଆମର ବାହୁବଳି ଯାଇଛନ୍ତି। ବାହୁବଳି କୋଉଠି ଲାଗିଛି କହୁନା?
କୋଉଠି ଲାଗ କାଇଁ? ହଁ, ଦେଖିଲି ଦେଖିଲି ଦେଖିଲି।
कहाँ पर हमारा कैमरा जूम करो। ଆଉ ଗୋଟେ ମ୍ୟାଚ୍ ଚାଲିଲାଣି ଫେର।
निकाला है ये पॉइंट ये बहुत दूर तक गेंद जाकर गिरेगा।
ଏରା ଆଉ ଗୋଟେ ଚାଲିଲାଣି ଗ୍ରୀନ୍ ହାଉସ୍ और ବ୍ଲୁ କ୍ୟାବେଜ।
और बॉल बाउंड लाइन से बाहर 6 रन के लिए। बढ़िया बैटिंग का नमूना पेश करते हुए।
ଆମର ଏଠି ବି ୟୁଟ୍ୟୁବ ଚ୍ୟାନେଲରେ ଲାଇଭ୍ ଚାଲିଛି।
बीच में मुकाबला।
ଏଇଠି ଭଲ ଦେଖାଯାଉଛି, ଭଲ ହଉଛି ଭିଉଟା।
स्कोर अभी भी 15 रन अभी भी रुका हुआ है ब्लू टीम का। ब्लू बनाम ग्रीन के बीच में पहला मुकाबला, फाइनल मुकाबला ही चलता हुआ। इस बार गेंद को निकाल दिया है, गेंद चली जाएगी इस बार मिड विकेट से बाहर, छक्का। छक्के के साथ 21 रन। जो आईपीएल के हर फ्रेंचाइज टीम से खेली है, हर फ्रेंचाइज टीम से कौन है वो खिलाड़ी, इस पर हम चर्चा करेंगे।
ଦେଖିପାରୁଥିବେ ପୁରା ଖଚାଖଚ ପୁରା ଭିଡ଼।
यानी बहुत सारी टीम आई है, गई है, वो हर टीम से खेल चुका है। गोल से बात कर नहीं, फ्रेंचाइज टीम से वो खेले हैं, वो खिलाड़ी है। इस बार गेंद को ये वो बैट्समैन है, अब एक ऑप्शन दिया जा रहा है।
एक विकेट और गिर गया।
नहीं जाता है ना, मैं जाता हूँ।
देख एक दिन क्या
इधर के आगे क्या बैठे फेंक दूंगा पकड़ लेके साला
इधर। जुनेद
डोनाल्ड भैया मारिए।
जुनेद
शुभम भाई विकेट उड़ा दो।
भीख मांगू, भीख मांगू, जाओ। आज मैच मेरे लिए हारा।
Cheer up, cheer up.
लेकिन रेड जीतेगा।
मजा आया।
ऋतिक।
हाँ हाँ।
बड़े को।
ए छक्का छक्का। ओ!
बोलना बोलना।
और एक बार, और एक बार, चीयर अप। और एक बार, और एक बार।
अबे ମୁଁ ପଢିଲା ବେଳେ ବ୍ଲଗ ହେଇନ ତ?
ना ना।
ସାର୍ ଏକଡ଼ ଅଛନ୍ତି, ଦେଖିଲେ ଶୋଧିବେ।
ହେଲା
भैया
भैया अंपायर खुद बॉल ले।
हाँ जीते ले। भाई, ओ भाई, ओ भाई।
तुंगुर वाला गଳି ପଇଲା।
अरे जीत गया ग्रीन। ଏଇ ଆମେ ତ ଯୋଉ ଡ୍ରେସ୍ ପିନ୍ଧିକି ଖେଳିଦେଲା, ତ କିଛି ଜାଣିପାରିବେନି।
अब साइड
ହାଇଲାଇଟ୍ କରିଦେଲା।
A few moments later.
ଏବେ ଆସି ଘରେ ମୁଁ ପହଞ୍ଚି ସାରିଲିଣି। ଟାଇମ୍ ଆସି ପାଖାପାଖି ହେଇଗଲାଣି 2:30 ପାଖାପାଖି ହେଇଗଲାଣି। ସେଠୁ ତ ଦେଖିପାରିଲେ ଆପଣମାନେ, ଦେଖିଥିବେ ଯେଉଁ ଗ୍ରୀନ୍, ବ୍ଲୁ ଆଉ ୟେଲୋ ଆଉ ରେଡ଼୍, ଏଇ ଚାରିଟା ଟିମ୍ ଥିଲା। ଚାରିଟା ଟିମ୍ ଭିତରୁ ଯିଏ ମାନେ କାଲି ଯିଏ ଜିତିଥିଲେ, ଏଇ ଚାରିଟା ଟିମ୍ ସେମିଫାଇନାଲ୍ ଉଠିଥିଲେ। ସେମିଫାଇନାଲରେ କିଏ କିଏ କଟିଲେ? ୟେଲୋ କଟିଗଲେ, ରେଡ଼୍ କଟିଗଲେ, ଖାଲି ଯାଇଥିଲେ ବ୍ଲୁ। ଜିତିଥିଲେ ଯେଉଁ ସେମିଫାଇନାଲରେ ବ୍ଲୁ ଯାଇଥିଲେ ଫାଇନାଲକୁ, ଆଉ ଯାଇଥିଲା ଗ୍ରୀନ୍। ଗ୍ରୀନ୍ରେ ସେମିଫାଇନାଲ୍ ଭିତରେ ଫାଇଟ୍ ହେଲା, ଫାଇନାଲରେ ଫାଇଟ୍ ହେଲା, ଗ୍ରୀନ୍ ଜିତିଗଲା ଫାଇନାଲ୍। ଆଉ ଦେଖିପାରୁଥିବେ, ସେଲିବ୍ରେସନ୍ ବି ଆପଣମାନେ ତାଙ୍କର ଦେଖିପାରୁଥିବେ। ଆଉ ଆମର ବଡ଼ ପିଲାଙ୍କର, ମାନେ ଡିପ୍ଲୋମା ପିଲାଙ୍କର ଅଛି କାଲିଠୁ, ମାନେ 16, 17ଠୁ ଅଛି। ଆଉ ଦେଖିବା, ଯେଉଁ ମୁଁ କାଲି ଯାଇପାରେ ନ ଯାଇପାରେ କିଛି କହିହେଉନି। ଯେଉଁଦିନ ବି ଯିବି ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ସେଠୁ ଆସିଲା ପରେ ମୁଁ ତାକୁ କିଛି ଖାଇନଥିଲି, ଟିକେ ରେଷ୍ଟ ନେଇକି ତାପରେ ଏଇ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିନ୍ତ ବି ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଟିକେ ଲାଇକ୍, ସବସ୍କ୍ରାଇବ୍ ତ ଆପଣମାନେ କରିଦେଉଥିବେ। ଆଉ ଚାଲନ୍ତୁ ଯିବା ଖାଇବା, ଭୋକ କଲାଣି, ଦେଖିବା ଖାଇବାକୁ କ'ଣ କରୁଛନ୍ତି, ତାପରେ ଖାଇବା। ଆଉ ଦେଖିବା। ଆପଣ ତ ଭିଡ଼ିଓଟି ଦେଖି ସାରିଲେଣି, ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, ଆଉ ଟାଇମ୍ ବି ବହୁତ ହେଇଗଲାଣି। ଆଉ ସେଠୁ ଆସିଲା ପରେ ଖାଇ ଦେଇକି ଟିକେ ରେଷ୍ଟ ନେଇଯାଇଥିଲି, ତାପରେ ନୀତି ସମୟରେ ଖେଳିବାକୁ ପଳେଇଲି, ତାପରେ ଆସିକି ଭିଡ଼ିଓ ଏଡ଼ିଟିଂ ବସିଗଲି। ହଉ, ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଏମିତି ମଜାଦାର ମସ୍ତି ଭରା ଭିଡ଼ିଓ। ସେଦିନ ଭଲ ଥାନ୍ତୁ, ଖୁସି ଥାନ୍ତୁ। Bye bye, take care.